ଆମେରିକାର ଉତ୍ତର କୋରିଆକୁ ଭୟ। ଉତ୍ତର କୋରିଆ କିମ୍ବା ଅନ୍ୟ ଦେଶ ଆମେରିକା ଉପରେ ମିସାଇଲ୍ ଆକ୍ରମଣ କରିପାରନ୍ତି। ତେଣୁ ମିସାଇଲ୍ ଆକ୍ରମଣରୁ ବର୍ତ୍ତିବା ପାଇଁ ଆମେରିକା ହାୱାଇରେ ମିସାଇଲ୍ ଧ୍ୱଂସକାରୀ ରାଡାର ଲଗାଇବାକୁ ନିଷ୍ପତ୍ତି ନେଇଛି। ଫଳରେ ପୁଣି ଥରେ ଉଭୟ ଦେଶର ସମ୍ପର୍କକୁ ନେଇ ଜୋର ଧରିଛି ଚର୍ଚ୍ଚା।
ହାୱାଇରେ ମିସାଇଲ୍ ଡିଫେନ୍ସ ରାଡାର ସ୍ଥାପନ କରିବ ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ସିଙ୍ଗାପୁରରେ ନିକଟରେ ସାକ୍ଷାତ ହୋଇଛି। ତଥାପି ଆମେରିକା ସେନାକୁ ଉତ୍ତର କୋରିଆର ମିସାଇଲ୍ ଭୟ ବ୍ୟସ୍ତ ବିବ୍ରତ କରୁଛି। ଆମେରିକାର ଜଣେ ସେନା ଅଧିକାରୀଙ୍କ ସୂଚନା ଅନୁସାରେ ଆମେରିକା ସେନା ହାୱାଇ ଦ୍ୱୀପରେ ମିସାଇଲ୍ ରକ୍ଷାକାରୀ ରାଡାର ପ୍ରଣାଳୀ ଲଗାଇବା ପାଇଁ ଚାହୁଁଛି। ଫଳରେ ଉତ୍ତର କୋରିଆ ବା ଆଉ କୌଣସି ଦେଶ ଦ୍ୱାରା ପ୍ରେରିତ ବାଲାଷ୍ଟିକ୍ ମିସାଇଲକୁ ଚିହ୍ନଟ କରାଯାଇପାରିବ ଓ ତାକୁ ନଷ୍ଟ କରିଦିଆଯାଇପାରିବ। ଏହି ମିସାଇଲ୍ ଡିଫେନ୍ସ ରାଡାର ଲଗାଇବା ପାଇଁ ପ୍ରାୟ 1 ବିଲିୟନ ଆମେରିକୀୟ ଡଲାର ଖର୍ଚ୍ଚ ହେବ। ତେବେ କେଉଁ ମିସାଇଲ୍ ଶତ୍ରୁପକ୍ଷର ଆଉ କେଉଁଟା ଶତ୍ରୁପକ୍ଷର ନୁହେଁ, ତାହା ମଧ୍ୟ ଚିହ୍ନଟ କରିବ ଏହି ରାଡାର। ପ୍ରକୃତରେ କେଉଁ ମିସାଇଲ୍ ଅସଲି ଓ ନକଲି, ତାହା ପରୀକ୍ଷଣ କରି ଅନ୍ୟ ମିସାଇଲକୁ ଟାର୍ଗେଟ କରିବାରେ ଏହା ସଫଳ ହେବ। ଡେମୋକ୍ରାଟିକ୍ ପାର୍ଟିର ସିନେଟର ବ୍ରାୟନ୍ ସ୍କାଚ୍ଙ୍କ କହିବା କଥା ହେଲା, ଏହି ରାଡାର ଆଲାସ୍କା ମିସାଇଲଗୁଡ଼ିକୁ ସଠିକ୍ ସୂଚନା ଦେବ। ଆଲାସ୍କା ଏକ ମିସାଇଲ୍। ଏହାର କାମ ହେଉଛି ଦେଶ ପ୍ରତି ପ୍ରକ୍ଷେପଣ କରାଯାଉଥିବା ମିସାଇଲକୁ ମଝିରେ ନଷ୍ଟ କରିଦେବା। ମିସାଇଲ୍ ଡିଫେନ୍ସ ଏଜେନ୍ସିଙ୍କ ସୂଚନା ଅନୁସାରେ ଏହି ରାଡାର ପ୍ରାୟ 9ରୁ 15 ମିଟର ଚଉଡ଼ା ଏବଂ 18ରୁ 24 ମିଟର ଉଚ୍ଚ ହେବ। ତେବେ ଏଜେନ୍ସି ପକ୍ଷରୁ ରାଡାର ଲାଗିବାକୁ ଥିବା ଦୁଇଟି ସମ୍ଭାବିତ ସ୍ଥାନକୁ ନେଇ ଅନୁଧ୍ୟାନ କରାଯାଉଛି। ଏହି ଦୁଇଟି ସ୍ଥାନ ଓହାଉର ଉତ୍ତର ତଟରେ ଅବସ୍ଥିତ। 16 ଜୁଲାଇ ପର୍ଯ୍ୟନ୍ତ ଏ ସମ୍ପର୍କରେ ଲୋକଙ୍କୁ ମତାମତ ଦେବା ପାଇଁ ଏଜେନ୍ସି ପକ୍ଷରୁ ଆହ୍ୱାନ କରାଯାଇଛି। ଶାନ୍ତି କଥାବାର୍ତ୍ତା ପରେ ମଧ୍ୟ ଉତ୍ତର କୋରିଆକୁ ସହଜରେ ବିଶ୍ୱାସ କରିପାରୁନି ଆମେରିକା। ଉତ୍ତର କୋରିଆ ଉପରେ ଆମେରିକାର ଭରସା ନାହିଁ। ଏବେ ବି ଉତ୍ତର କୋରିଆକୁ ସନ୍ଦେହ ଦୃଷ୍ଟିରେ ଦେଖୁଛି ଆମେରିକା। ଉତ୍ତର କୋରିଆ ଯୋଗୁଁ ଦିନକୁ ଦିନ ବିପଦ ବଢ଼ିବାରେ ଲାଗିଛି। କାରଣ ଉତ୍ତର କୋରିଆ ପକ୍ଷରୁ ବାରମ୍ବାର ଶକ୍ତିଶାଳୀ ମିସାଇଲ୍ ଓ ପରମାଣୁ ଅସ୍ତ୍ର ବିକଶିତ କରାଯାଉଛି। ତେବେ କିଛି ସପ୍ତାହ ତଳେ ଆମେରିକା ଓ ଉତ୍ତର କୋରିଆ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଆଲୋଚନା ହୋଇଥିଲା। କିନ୍ତୁ ବାସ୍ତବରେ ଏବେ ବି ଉତ୍ତର କୋରିଆ ମିସାଇଲ୍ ଓ ପରମାଣୁ ଅସ୍ତ୍ରଶସ୍ତ୍ର ତିଆରି କରିଚାଲିଛି ବୋଲି ଅଭିଯୋଗ କରିଛନ୍ତି ଆମେରିକାର ଦୁଇ ରକ୍ଷା ବିଶେଷଜ୍ଞ। ଫଳରେ ଆମେରିକା ସମ୍ଭାବ୍ୟ ବିପଦରୁ ରକ୍ଷା ପାଇବା ପାଇଁ ଏଭଳି ରାଡାର ତିଆରି କରିବାକୁ ନିଷ୍ପତ୍ତି ନେଇଛି। ତେବେ ଏହି ରାଡାର ପ୍ରଣାଳୀ କେବେ ବିକଶିତ କରାଯିବ ଓ କାର୍ଯ୍ୟ ଆରମ୍ଭ ହେବ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି।
ତେବେ ସିଙ୍ଗାପୁରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। ତେବେ ଆମେରିକା ଓ ଉତ୍ତର କୋରିଆ ମଧ୍ୟରେ ଶିଖର ସମ୍ମିଳନୀ ପଛରେ କ'ଣ ଥିଲା ଉଦ୍ଦେଶ୍ୟ? ଦୁଇ ରାଷ୍ଟ୍ରର ମୁଖ୍ୟଙ୍କ ସାକ୍ଷାତକୁ ନେଇ କେମିତି ଚଳଚଞ୍ଚଳ ହୋଇଉଠିଥିଲା ସିଙ୍ଗାପୁର? ଉଭୟ ରାଷ୍ଟ୍ର ମଧ୍ୟରେ ହୋଇଥିବା ଶିଖର ସମ୍ମିଳନୀ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
12 ଜୁନ୍ 2018, ସ୍ଥାନ କାପେଲ ହୋଟେଲ, ସେଣ୍ଟୋସା, ସିଙ୍ଗାପୁର। ସମୟ ସକାଳ 9ଟା। ବିଶ୍ୱର ଦୁଇ ଚର୍ଚ୍ଚିତ ନେତା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ସାକ୍ଷାତ ହୁଏ। ପ୍ରଥମ ଥର ପାଇଁ ଭେଟ ହୁଏ ଆମେରିକା ରାଷ୍ଟ୍ରପତି ଓ ଉତ୍ତର କୋରିଆ ଶାସକଙ୍କ ମଧ୍ୟରେ। ଆମେରିକା ଓ ଉତ୍ତର କୋରିଆ ମଧ୍ୟରେ ହୋଇଥିଲା ଶିଖର ସମ୍ମିଳନୀ। ଶିଖର ସମ୍ମିଳନୀ ପାଇଁ କିମ୍ ଜଙ୍ଗ ଉନ୍ ଚୀନର ବୋଇଂ 747ରେ ସିଙ୍ଗାପୁରରେ ପହଞ୍ଚନ୍ତି। ସିଙ୍ଗାପୁରରେ ପହଞ୍ଚି କିମ୍ ପ୍ରଥମେ ସିଙ୍ଗାପୁରର ବିଦେଶ ମନ୍ତ୍ରୀ ଭିଭିଆନ୍ ବାଲାକୃଷ୍ଣନଙ୍କ ସହିତ ସାକ୍ଷାତ କରନ୍ତି। ଚାଙ୍ଗି ଏୟାରପୋର୍ଟଠାରୁ କିମ୍ଙ୍କୁ ଗାଡ଼ିରେ ହୋଟେଲକୁ ଅଣାଯାଇଥିଲା। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ନିଜ ଟିମ୍ ସହ ପହଞ୍ଚିଯାଆନ୍ତି ସିଙ୍ଗାପୁରରେ। ଡୋନାଲ୍ଡ ଟ୍ରମ୍ପ ସିଙ୍ଗାପୁରରେ ପହଞ୍ଚି ସାଙ୍ଗ୍ରି ଲା ହୋଟେଲରେ ଅବସ୍ଥାନ କରନ୍ତି। ସିଙ୍ଗାପୁର ସମୟ ଅନୁସାରେ ସକାଳ 9ଟାରେ ଟ୍ରମ୍ପ ଓ କିମ୍ଙ୍କ ମଧ୍ୟରେ ସାକ୍ଷାତ ହୁଏ। ତେବେ କିମ୍ଙ୍କ ସାକ୍ଷାତ ପୂର୍ବରୁ ଆମେରିକା କିଛି ସର୍ତ୍ତ ରଖେ। ଉତ୍ତର କୋରିଆ ନିଜ ପରମାଣୁ କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ପଡ଼ିବ। ଅବଶ୍ୟ ଉତ୍ତର କୋରିଆର ନେତା କିମ୍ ଜଙ୍ଗ ଉନ୍ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ପୂର୍ଣ୍ଣତଃ ଶାନ୍ତି ସ୍ଥାପନ ପ୍ରସଙ୍ଗରେ କଥାବାର୍ତ୍ତା ହୁଅନ୍ତି। ସେପଟେ ଆମେରିକାର ସର୍ତ୍ତ ଅନୁଯାୟୀ ଉତ୍ତର କୋରିଆ ମଧ୍ୟ ନିଜ ପରମାଣୁ ପରୀକ୍ଷଣ କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ନିଷ୍ପତ୍ତି ପ୍ରକାଶ କରେ। ଏହି ସମ୍ମିଳନୀ ଉପରେ ପୂରା ଦୁନିଆର ନଜର ରହିଥିଲା।
ଏହି ଆଲୋଚନା ସକାରାତ୍ମକ ହୋଇଥିବା ଉଭୟ ରାଷ୍ଟ୍ର ପକ୍ଷରୁ ଘୋଷଣା କରାଯାଏ। ତେବେ ଏହି ଆଲୋଚନାର ଗୋଟିଏ ମାସ ନ ପୂରୁଣୁ ଆମେରିକାକୁ ଘାରିଛି ସୁରକ୍ଷା ଚିନ୍ତା। ଆମେରିକା ଉତ୍ତର କୋରିଆକୁ ସମ୍ପୂର୍ଣ୍ଣ ବିଶ୍ୱାସ କରିପାରୁନାହିଁ। ଉତ୍ତର କୋରିଆ ତଥା ଅନ୍ୟ ଦେଶର ମିସାଇଲ୍ ଆକ୍ରମଣରୁ ରକ୍ଷା ପାଇବାକୁ ହାୱାଇରେ ମିସାଇଲ୍ ନଷ୍ଟକାରୀ ରାଡାର ପ୍ରଣାଳୀ କାର୍ଯ୍ୟକାରୀ କରିବାକୁ ଆମେରିକା ଚିନ୍ତା କରୁଥିବା ଜଣାପଡ଼ିଛି। Bureau report, OTV.